ବାଘ ଆକ୍ରମଣରେ ମୃତ୍ୟୁ ପରେ କ୍ଷତିପୂର୍ଣ୍ଣ ନ ମିଳିବାରୁ ଗ୍ରାମବାସୀଙ୍କ ବନବିଭାଗ କାର୍ଯ୍ୟାଳୟ ଘେରାଉ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ ଏକତାଳି ପଞ୍ଚାୟତର ବସନ୍ତପୁର ନିକଟସ୍ଥ କୁମୁଡ଼ାବାଡ଼ି ଜଙ୍ଗଲ ବାଘ ଆକ୍ରମଣରେ ବସନ୍ତପୁର ଗ୍ରାମର ସାଧୁଚରଣ ନାୟକ ମୃତ୍ୟୁ ହୋଇଥିବା ବେଳେ ବସନ୍ତପୁର ଗ୍ରାମର ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ଜଙ୍ଗଲରେ ଖୋଜାଖୋଜି କରି ଜଙ୍ଗଲ ମଧ୍ୟରେ ମେରୁଦଣ୍ଡ ଏବଂ ଦୁଇଟି ଗୋଡ଼ ପଡ଼ିଥିବା ଦେଖିବା ପରେ ଏହା ଉଦ୍ଧାର କରାଯାଇଥିଲା। ତେବେ ଗ୍ରାମବାସୀ କ୍ଷତିପୂର୍ଣ୍ଣ ଦାବି କରିଥିବା ବେଳେ ଅନୁସନ୍ଧାନ ପରେ ପ୍ରତିଶ୍ରୁତି ଦେଇଥିଲା ବନ ବିଭାଗ। ତେବେ ଘଟଣାକୁ 11 ଦିନ ପୂରିଥିବା ବେଳେ କୌଣସି କ୍ଷତିପୂର୍ଣ୍ଣ ବା ଶ୍ରାଦ୍ଧକ୍ରିୟା ନିମନ୍ତେ ମଧ୍ୟ କୌଣସି ସହଯୋଗ ରାଶି ନ ମିଳିବାରୁ ଯୁବ ସମାଜସେବୀ ଶ୍ରୀ ଚନ୍ଦ୍ରମୋହନ ମାଝୀଙ୍କ ନେତୃତ୍ୱରେ ବସନ୍ତପୁର ଗ୍ରାମ ସହ ଆଖପାଖ 14ଟି ଗ୍ରାମର ପ୍ରାୟ 1500ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଆସି ତାଟୁସ୍ଥିତ ଦୁଧିଆଣୀ ବନାଞ୍ଚଳ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନା ପାଇ କରଞ୍ଜିଆ ଡିଏଫ୍ଓ ଶ୍ରୀଯୁକ୍ତ ଅଜୟ କୁମାର ସାହୁ ଏବଂ ଦୁଧିଆଣୀ ବନାଞ୍ଚଳ ଅଧିକାରୀ ଶ୍ରୀ ମହାବୀର ସିଂ ଲୋକଙ୍କୁ ବୁଝାସୁଝା କରିବା ସହ ଯଥାଶୀଘ୍ର କ୍ଷତିପୂର୍ଣ୍ଣ ପ୍ରଦାନ କରିବା ନିମନ୍ତେ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଆନ୍ଦୋଳନ ଭଙ୍ଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏ ମିଡିଆ 24।
କଣ ଦାବି ରହିଛି ଆଉ କଣ କହିବେ?
ଦେଖୁନ, ବସନ୍ତପୁର ଯେଉଁ ଆକ୍ରମଣ କରିଦେଲେ ମହା ବଡ଼ ବାଘ, ସେଦିନ ଆମକୁ ଡିପାର୍ଟମେଣ୍ଟାଲ ବାଲା ଆମକୁ କହିଲେ ଯେ ନା, 3 ଦିନ ଭିତରେ ଆମେ ପଇସାଟା ଦେଇଦେବା ବୋଲି। 3 ଦିନ ଭିତରେ ଆମକୁ ପଇସାଟା ଠକିଦେଲେ। ତ ବାଧ୍ୟ କରି ଆମେ ଦୁଇଟା ପଞ୍ଚାୟତ ଲୋକ, ମାଟିଆଗଡ଼ା ଆଉ ଆମର ଏକତାଳି ଜିପି 14ଟା ଗାଁ ଲୋକ ପଳେଇ ଆସିଛୁ। ଆମେ ଯେହେତୁ ଡିପାର୍ଟମେଣ୍ଟାଲ ବାଲା ଆମକୁ ପ୍ରତିଶ୍ରୁତି ଦଉଛନ୍ ନାଇଁ, ଆମେ 3 ଦିନ ପରେ ଦେବା, ପୁଣି ଆଜି କହୁଛନ୍ ନାଇଁ, ଆଉ 7 ଦିନ ପରେ ଦେବା। ଆମେ ପଇସା ଯଦି ଲକ୍ଷେ ଟଙ୍କା ନାହିଁ ଦେବ ନା ସୁଧ କରିବା ପାଇଁ, ଆମେ ଏଠୁ ଆମେ ହଟବା ନାହିଁ। ଆଉ ଏଠୁ ଯଦି ଆମକୁ ଡିଏଫଓ ସାର୍ ଏଇଟା କହୁଛି, ଆମେ ଟିକେ ପରେ ଆସୁଛି, ଡିଏଫଓ ସାର୍ ଆସନ୍ତୁ। ଆମ ଯେଉଁ ଦାବିଟା ଅଛି, ଆମେ ଦାବି ନ ପୂରଣ ହେଲେ ଆମେ ଛାଡ଼ବାନି। ଆମେ ଏବେ ରେଞ୍ଜର ସାର୍ ଆମକୁ କହୁଛି ଜଙ୍ଗଲ ଯିବନି, ଜଙ୍ଗଲ ନା ଆମେ ଯିବା ନାହିଁ। ଆମର ଯେତେ 14ଟା ଗାଁରେ ସମସ୍ତେ ମୁଣ୍ଡ ପିଛା ସିଏ 300 ଟଙ୍କା କରି ଡେଲି ମଜୁରୀ ଦଉଛି। ହେଲେ ଆମେ କୌଣସି ଲୋକ ଆମେ ଜଙ୍ଗଲ ଯିବା ନାହିଁ। ଆଉ ଯେଉଁ ଡିମାଣ୍ଡଟା ଆମର ହେଇଛି, ସକ୍ସେସଫୁଲ କରି ଆମକୁ ଆମେ ଛାଡ଼ବା, ଆଉ ନହେଲେ ଆମେ ଛାଡ଼ବାନି, ଏଇଠି ଆମେ ବସି ରହିବା। ଆମେ ଆଉ ସିଏ ଯଦି ଆମକୁ କୋଉ ଦିନ ଦେବ, ସିଏ ଲେଖିତ ଆକାରରେ ଆମକୁ ଦିଅ, ଏଇ ଦିନ ଆମେ ଦେଇଦେବା ବୋଲି।
1 ତାରିଖ ଯୋଉ ଘଟିଥିଲା ଇନସିଡେଣ୍ଟଟା, ସେଟା ଆମେ ସନ୍ଦେହ ଘେରରେ ଥିଲୁ। କାରଣ ଆମର ଯୋଉ ଭେଟେନାରୀ ଡକ୍ଟର ଅଛନ୍ତି ଶିମିଳିପାଳ, ସିଏ ନେଇ ପଠେଇଥିଲେ। ଆମର RCCF field director Baripada ପଠେଇଥିଲେ। ଆଜି ସେ ରିପୋର୍ଟଟା ଆସି ପହଞ୍ଚିଲା। ମୁଁ ଖବର ପାଉଛି ସିଏ ଲିଓପାର୍ଡ ମାନେ କଲର ପତିରିଆ ଖାଇଛି। ସେ ଯୋଉ ତାର ମାଂସ ଆମେ ନେଇଥିଲୁ, ତା ରୋମରୁ ଜଣାପଡ଼ିଲା, ରୋମ ଲାଗିଥିଲା। ଆଉ ସେଇଟା ହେଉଛି schedule animal, schedule 1 animal ଆଉ 16B। ଆଉ ସିଏ as per the Wildlife Protection Act। ଆଉ ଯିଏ ମରିଛନ୍ତି ଭିକ୍ଟିମ୍, ତାଙ୍କୁ ସରକାର ତରଫରୁ 10 ଲକ୍ଷ, 10 ଲକ୍ଷ ପ୍ରଦାନ କରାଯିବ।
ସେଟା ଶିମିଳିପାଳର ବାଘ ନା ବାହାରୁ ଆସିଥିଲା ବାଘ?
ନା, ସେ ଶିମିଳିପାଳ ବାଘ, ବାହାର ବାଘ ନୁହେଁ।
କେତେ ବର୍ଷ ଥିଲା, କେବେ କୌଣସି ଦେଖାଯାଇନଥିଲା?
ନା ଆଜ୍ଞା।
ସେଟା ପ୍ରଥମ ଟାଇମ୍ ଦେଖା।
ସେଇଟା ହଉଛି ଆଜ୍ଞା କଲରା ପତରିଆ ବାଘ, ଯେ ଗଛ ଚଢେ, ଛୋଟ, ବଡ ବାଘ ନୁହେଁ, ସେଇଟା ଛୋଟ ବାଘ। ସେ ତା ଏରିଆ ଆଜ୍ଞା। ସେ ବାଘ ସବୁ ବିଭିନ୍ନ ପ୍ରକାର ଅଛି, ଆପଣ ଜାଣିପାରିବେନି। ବାଘ ସବୁ ବିଭିନ୍ନ ପ୍ରକାର ଅଛି। ମାବାଳ ବାଘ ଅଛି, କଲରା ପତରିଆ ଅଛି, ହେଟା ଅଛି। ତେଣୁକରି ଏଇଟା ହଉଛି କଲରା ପତରିଆ ବାଘ, ସେଇ ଟାଇପର ହେଲା। ସେ ବି ମଣିଷ ଖାଏ।
ସାର୍, କେବେ ସୁଦ୍ଧା ପଇସା ପାଇବେ?
ପଇସା ତ ଶୀଘ୍ର, ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର ମିଳିବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।